ନମସ୍କାର, ବର୍ଷା ସ୍ପେଶାଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୁରା ଓଡ଼ିଆ ଷ୍ଟାଇଲରେ ମଟନ୍ କରି, ଏକଦମ ଦେଶୀ ଷ୍ଟାଇଲରେ ବନେଇବି, ପୁରା ଦେଶୀ ମସଲା ସହିତ ବନେଇବି। ହଁ, ଏଠି ଗୋଟେ ଜିନିଷ ବାକି ରହିଯାଇଛି, ସେଟା ହେଲା ସେତେବେଳେ ଆଈମା ଆଉ ଜେଜେମା ମାନେ ଯେମିତି ଶିଳରେ ମସଲା ବାଟିକି ରାନ୍ଧୁଥିଲେ, ସେ ତା'ର ଷ୍ଟେପ୍ଟା ଏଠି ସ୍କିପ୍ ହେଇଛି, ଆଉ ବାକି ସେମ୍ ଟୁ ସେମ୍ ମୁଁ କରିକି ଦେଖେଇଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମକୁ ଦରକାର ମଟନ୍। ମଟନ୍ ମୁଁ ଏଠି ନେଇଛି 1 କେଜି। ମଟନ୍କୁ ଭଲ ଭାବରେ ଧୋଇ ନେଇଛି ମୁଁ। ଧୋଇ ସାରିଲା ପରେ ବି ଅଳ୍ପ ଟିକେ ଟିକେ ପାଣି ସେଥିରେ ଏକ୍ସଟ୍ରା ପାଣି ରହିଯାଇଥାଏ, ତାକୁ ବି ମୁଁ କାଢ଼ି ନେଇଛି। ତାପରେ ମୁଁ ଏଠି ନେଇଛି ଆଳୁ। ଆଳୁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଆଳୁକୁ ସ୍କିପ୍ ବି କରିପାରିବେ, ତ ଆପଣ ଯଦି ଖାଉଥିବେ ତାହେଲେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ରସୁଣ ମୁଁ ଏଠି ନେଇଯାଇଛି 100 ଗ୍ରାମ, ଏଠି ରସୁଣ ମୁଁ ନେଇଛି। ତାପରେ ଅଦା ମୁଁ 3 ଇଞ୍ଚ ପାଖାପାଖି ଅଦା ନେଇଛି, ଆଉ ପିଆଜ 250 ଗ୍ରାମର ମୁଁ ଏଠି ନେଇଛି। ପିଆଜକୁ ମୁଁ ଏଇଭଳି କାଟିକି ରଖିଦେଇଛି। ଏଇ ତରକାରୀ ପାଇଁ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ତ ଗୋଟା ଗରମ ମସଲା ଭିତରେ ମୁଁ ଏଠି ନେଇଯାଇଛି ଷ୍ଟାର ଫୁଲରୁ ଅଳ୍ପ ଟିକେ, ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ଗୋଟେ, ଡାଲଚିନି ଗୋଟେ ଷ୍ଟିକ୍ ନେଇଛି ମୁଁ ଏଠି। ତାପରେ ଲବଙ୍ଗରୁ 2ଟି, ଆଉ ଗୋଲମରିଚରୁ 2ଟି, ଆଉ ଜାବିତ୍ରୀ ଫୁଲରୁ ଅଳ୍ପ ଟିକେ, ସାହି ଜିରା ଅଳ୍ପ ଟିକେ, ତେଜପତ୍ର 2ଟି। ଏତିକି ମୁଁ ଗୋଟା ଗରମ ମସଲା ଏଠି ମୁଁ ନେଇଯାଇଛି। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠି ମଟନରେ ଅଳ୍ପ ଟିକେ ଲୁଣ ନେଇଛି। ଲୁଣ ଅଳ୍ପ ଟିକେ ଏଥିପାଇଁ ନେଇଛି କାହିଁକିନା ତରକାରୀରେ ବି ଆମର ପୁଣି ଲୁଣ ପଡ଼ିବ ନା, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି। ତାପରେ ହଳଦୀ ଗୁଣ୍ଡ 1 ଚାମଚ ଆଉ ସୋରିଷ ତେଲ 1 ଚାମଚ ପକାଇକି ଆକୁ ମୁଁ ଏବେ ଭଲସେ ଏମିତି ଗୋଳେଇ ନେବି। ଆଉ ଏଥିରେ ବେଶୀ କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ନେଇଛି। ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏବେ ୟାକୁ ରେଷ୍ଟ ଦେଇଦେବା। ସେ ଭିତରେ ଆମର ଅଲଗା ପ୍ରିପାରେସନ୍ କରିବା। ଗୋଟେ ମୁଁ ଗ୍ୟାସ୍ରେ ଏମିତି ଗୋଟେ ଜାଗାଟା ନେଇଯାଇଛି, ଏଇଥିରେ ଆଜି ମୁଁ ମଟନ୍ କରିବି। ତ ଆପଣ ଚାହିଁଲେ ୟାକୁ କଡ଼େଇରେ ବି କରିପାରିବେ କି କୁକର୍ରେ ବି କରିପାରିବେ। ତେଲ ମୁଁ ଏଠି ନେଇଛି ସୋରିଷ ତେଲ 100 ଗ୍ରାମ ପାଖାପାଖି ନେଇଛି। ତ ଆପଣଙ୍କ ମଟନରେ ଯଦି ବହୁତ ଚର୍ବି ଥିବ, ତାହେଲେ ତେଲର କ୍ୱାଣ୍ଟିଟିକୁ ଆପଣ କମ୍ କରିପାରିବେ। ତ ତାପରେ ତେଲ ଟିକେ ଗରମ ହେଇ ଆସିଲେ ଏବେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେବି। ଆଳୁ ମୁଁ ଏଠି ଚୋପା ଲଗା ନେଇଛି, କାହିଁକିନା ଆମର ଓଡ଼ିଆ ଷ୍ଟାଇଲ୍ର ଫିଲ୍ ଆସିବା ଦରକାର ମଟନ୍ ଝୋଳରେ, ଆଉ ଏଇଟା ଝୋଳ ସହିତ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏମିତି ଚୋପା ଲଗା କଞ୍ଚା ଆଳୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଆମେ ଆଳୁକୁ ହାଇ ଫ୍ଲେମ୍ରେ ୟାକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ପୁରା ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, ଏବେ ଆଳୁ ମୋର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏଟାକୁ ଏମିତି ଏତିକି ହିଁ ଫ୍ରାଏ କରିବେ, ବେଶୀ ଆଉ ଡିପ୍ ଫ୍ରାଏ କରିବେନି। ଆଳୁ ଏମିତି ହିଁ ଝୋଳ ସହିତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ଏଇଟା ହେଇ ଆସିଲାଣି, ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ସବୁ କାଢ଼ି ନେଇଛି ପ୍ଲେଟ୍କୁ। ଆଳୁ ମୋର କେତେ ସୁନ୍ଦର ଦେଖାହେଉଛି। ଆପଣ ଯେତେବେଳେ ବି ବନେଇବେ ମଟନ୍, ସବୁବେଳେ ଏମିତି ହିଁ ଆଳୁକୁ ଫ୍ରାଏ କରିକି ପକାଇବେ କଞ୍ଚା ଆଳୁକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ମଟନ୍ ପାଇଁ ମସଲା ପେଷ୍ଟ ବନେଇବା। ତା ପାଇଁ ମୁଁ ଯେଉଁ କାଟିକି ରଖିଥିଲି ଅଦା, ରସୁଣ ଆଉ ପିଆଜ, ତାକୁ ମୁଁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାର ଗୋଟେ ମସଲା ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏବେ ମୋର ମସଲା ପେଷ୍ଟ ପୁରା ରେଡ଼ି ହେଇଯାଇଛି ଏଠି ମଟନ୍ ପାଇଁ। ଯେଉଁ ତେଲରେ ମୁଁ ଆଳୁକୁ ଫ୍ରାଏ କରିଥିଲି, ସେଇଠି ଆଳୁ ଫ୍ରାଏ କଲା ପରେ ଏତିକି ତେଲ ମୋର ବଳକା ରହିଯାଇଛି, ସେଇ ତେଲରେ ଏବେ ମୁଁ ମଟନ୍ ରାନ୍ଧିବି। ତ ଏବେ ଆମେ ତେଲ ତାତିକି ଅଛି, ତ ସେଇଥିରେ ମୁଁ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲି, ତାକୁ ମୁଁ ଏଥିରେ ଭଲସେ ପକାଇ ନେଉଛି। ଇଏ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି ପିଆଜ ଆଉ ଅଦା ରସୁଣର, ତାକୁ ଏଇ ମସଲା ପେଷ୍ଟକୁ ଏବେ ମୁଁ ଏଥିରେ ଦେଇଦେବି। ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣକୁ, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଏଥିପାଇଁ ନେଇଛି, ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ ଏଇ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରରେ, ସେଥିପାଇଁ ମୁଁ ଏଇଟା ନେଇଛି। ତାପରେ ୟାକୁ ଆମେ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହାଇଟ୍ରେ ୟାକୁ ଆମେ ଏମିତି ଛାଡ଼ିଦେବା, ଯେପର୍ଯ୍ୟନ୍ତ ମସଲାରୁ ପାଣି ଟିକେ ଡ୍ରାଏ ନ ହେଇ ଆସିଛି।
ଦେଖନ୍ତୁ, ଏବେ ମସଲାରୁ ମୋର ପାଣି ସବୁ ଡ୍ରାଏ ହେଇ ଆସିଲାଣି ଆସ୍ତେ ଆସ୍ତେ। ୟାକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ତ ଯଦି ବି ଲାଗିଲା, ଆପଣ କ'ଣ କରିବେ ନା ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଏମିତି ମଝିରେ ମଝିରେ ଚଲେଇ ନେବେ। 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ମୋର ଏଠି ତେଲ ଛାଡ଼ି ସାରିଲାଣି। ଏଇଟା ଏବେ ଭଲସେ ହେଇଯାଇଛି। ୟାକୁ ଆମେ ଆଉଥରେ ଟିକେ ଗୋଳେଇ ନେବା। ତାପରେ ଆମେ ଏବେ ଏଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍, ତାକୁ ଆମେ ଏବେ ଏଥିରେ ଦେଇଦେବା। ଏବେ ଆସିଯାଇଛି ଇମ୍ପୋର୍ଟାଣ୍ଟ ଟାଇମ୍ ଯେ ଆମେ ମସଲା ସହିତ ମଟନ୍କୁ କେମିତି କଷିବା। ଏବେ ଦେଖନ୍ତୁ, ମୁଁ ମଟନ୍ଟା ପକାଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ହାଇରେ ରଖିକି ଆମେ ୟାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି। ଲୋ କଲେ ଏଥିରୁ ମଟନ୍ରୁ ସବୁ ପାଣି ବାହାରି ଆସିବ। ପାଣି ବାହାରିକି ମଟନ୍ଟା ଆମର ସିଝା ସିଝା ଲାଗିବ, ଜମା ବି ଭଲ ଲାଗିବନି। ୟାକୁ ଆମେ ପାଖାପାଖି 10 ମିନିଟ୍ ୟାକୁ ଏମିତି ହାଇ ଫ୍ଲେମ୍ରେ କଷିବା ଆଉ ମଝିରେ ମଝିରେ ୟାକୁ ଏମିତି ଟିକେ କଭର୍ ଦେଇ ଦେଉଥିବା। କଭର୍ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ଏଇଟା କଷି ହେଉଛି। ୟାକୁ ଏମିତି ମଝିରେ ମଝିରେ ଆମେ କଷଉଥିବା, ଟିକେ ମଝିରେ ମଝିରେ ଚଲେଇ ଦେଉଥିବା। ଏଇଟା ପୁରା କଷି ହେଲା ପର୍ଯ୍ୟନ୍ତ ପାଖାପାଖି 10 ମିନିଟ୍ ଆମକୁ ଲାଗିବ। ଏଇ ମଝିରେ ମୁଁ ଏବେ ଆଡ଼୍ କରିବି ମିଟ୍ ମସଲା 1 ଚାମଚ ଆଉ ଗରମ ମସଲା 1 ଚାମଚ। ଏହାକୁ ଦେବା ଦ୍ୱାରା ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ୟାକୁ ମୁଁ ଏବେ ଏଥିରେ ଆଡ଼୍ କରିକି ତାପରେ ୟାକୁ ମୁଁ ପୁଣି ଭଲସେ କଷେଇବି। ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଦେଖନ୍ତୁ, ମୋ ମଟନ୍ର ହାଲତ ଏମିତି ଅଛି, ପୁରା ଶୁଖିଲା ଶୁଖିଲା ହେଇକି ଅଛି। ଏବେ ଆମେ କ'ଣ କରିବା ନା ଆକୁ ଲୋ ଟୁ ମିଡ଼ିୟମରେ ଆକୁ ଏବେ ଆମେ କଷେଇବା। ଲୋ ଟୁ ମିଡ଼ିୟମରେ କଷେଇଲେ କ'ଣ ହେବ ନା ମଟନ୍ର ଆମର ଅରିଜିନାଲ୍ ଫ୍ୟାଟ୍ଟା ରିଲିଜ୍ ହେବ। ସେଇ ଫ୍ୟାଟ୍ରେ ହିଁ ଆମର ମଟନ୍ଟା କଷେଇ ହେବ। ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ ଟିପ୍ସ ଦେଉଛି। ଆପଣ ଯେତେବେଳେ ବି ମଟନ୍ କରିବେ, ସବୁବେଳେ ମୋଟା କଡ଼େଇ ହିଁ ୟୁଜ୍ କରିବେ। ମୋଟା କଡ଼େଇରେ କଲେ କ'ଣ ହେବ ନା ମଟନ୍ଟା ଆମର ଭଲ ଭାବରେ କଷେଇ ହେବ। ଏବେ ଆମେ କ'ଣ କରିବା ନା ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲେ, ସେ ଆଳୁ ଗୁଡ଼ିକ ଏଥିରେ ପକାଇଦେବା। ଆଳୁକୁ ପକାଇକି ଆମେ ଆଉଥରେ ତାକୁ ଟିକେ ଭଲସେ କଷେଇ ନେବା। ଏବେ ଦେଖନ୍ତୁ, ମୋର ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍, ଏଠି ପାଖାପାଖି 20 ମିନିଟ୍ ମୋର ହେଇସାରିଲାଣି କଷେଇବାର। ବାସ୍ନା ତ ବହୁତ ବଢ଼ିଆ ଆସୁଛି ମଟନ୍ରୁ, ଆଉ କଲର୍ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମଟନ୍ର କଲର୍। ଏଠି ଆମର ପୁରା କଷେଇ ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଏଥିରେ ପାଣି। ପାଣି ମୁଁ ଏଠି ନେଇଛି ଗରମ ପାଣି। ଗରମ ଯେତେବେଳେ ମୁଁ ସବୁ ଭିଡ଼ିଓରେ କହିଛି, ଯେକୌଣସି ତରକାରୀ ଆପଣ କରୁଛନ୍ତି ସବୁଥିରେ ଗରମ ପାଣି ହିଁ ଦେବେ। ତ ପାଣି ମୁଁ ଏଠି ଦେଇଦେଇଛି ଗୋଟେ ଗ୍ଲାସ୍ ପାଖାପାଖି। ପାଣି ଏମିତି ନେବେ ଯେମିତି ମଟନ୍ଟା ପାଣିରେ ବୁଡ଼ିକି ରହିବ, ସେତିକି ହିଁ ପାଣି ନେବେ। ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣ ଏଇଥିରେ ସିଝେଇ ନ ପାରୁଛନ୍ତି ତାହେଲେ ଆପଣ ଗୋଟେ କାମ କରିବେ, ଆପଣ କୁକର୍ ୟୁଜ୍ କରିବେ। କୁକର୍ରେ ୟାକୁ କାଢ଼ିକି ସେଇଥିରେ ସିଟି ଦେଇକି ବି ସିଝେଇ ପାରିବେ। ତ ମୁଁ ଏଇଥିରେ କମ୍ଫର୍ଟେବୁଲ୍ ଅଛି, ତ ମୁଁ ଏଇଥିରେ ସିଝେଇ ନେଉଛି। ଏବେ ଏଇଠି ଆଉ ଗୋଟେ ଷ୍ଟେପ୍ ବାକି ରହିଯାଇଛି, ସେଇଟା ହେଲା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଆମକୁ ଦରକାର। ଏଇ ସିଝିଲା ଟାଇମ୍ରେ ହିଁ ଆମେ ତାକୁ ଦେବା। ତ ମୁଁ ଏଇଠି 3-4ଟା ଗୁଜୁରାତି ଆଉ ଡାଲଚିନି ନେଇଥିଲି, ତାକୁ ମୁଁ ତା'ର ଗୁଣ୍ଡ ବନେଇ ନେଇଛି। ୟାକୁ ଆମେ ଶେଷରେ ଦେବା। ଦେଖନ୍ତୁ, ମଟନ୍ ମୋର ଭଲସେ ବଏଲ୍ ହେଉଛି, କେତେ ସୁନ୍ଦର ଫୁଟୁଛି। ଏବେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି ଯେଉଁ ଗୁଣ୍ଡ କରିକି ରଖିଥିଲି ଡାଲଚିନି ଆଉ ଗୁଜୁରାତି, ତାକୁ ମୁଁ ଏବେ ଏଇଥିରେ ଦେଇଦେବି। ଆଉ ଆମେ ୟାକୁ ଲୋ ଫ୍ଲେମ୍ରେ ବସେଇଥିଲେ ପୁରା ସିଝିବା ପାଇଁ ମଟନ୍। ତ ୟାକୁ ଏମିତି ପୁରା 15 ମିନିଟ୍ ଆମେ କନଷ୍ଟାଣ୍ଟ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେ ସେଇ ଭିତରେ ମଟନ୍ ସିଝି ଯାଇଥିବ। ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇବି ସେ ଷ୍ଟେଜ୍ଟା ମଟନ୍ ସିଝିଛି ନା ନାହିଁ। ପୁରା 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ମଟନ୍ ମୋର ପୁରା ଭଲସେ ସିଝି ଯାଇଛି। ମୁଁ ହାତରେ ଟିକେ ଚିପିକି ଦେଖୁଥିଲି, ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମର ଏଇଟା ପୁରା ରେଡ଼ି ହେଇଯାଇଛି ମଟନ୍। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ଟିକେ ଘୋଡ଼େଇ ଦେବା। ତା ଉପରେ ଗୋଟେ ବଢ଼ିଆ ଲେୟାରଟେ ବସିଯିବ। ତାପରେ ଆମେ ତାକୁ ସର୍ଭ କରିବା। ମଟନ୍ଟା ଏଠି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ମୋ ମଟନ୍ର। ଆଉ ଯେମିତି ମୁଁ କହିଥିଲି ଗୋଟେ ଲେୟାରଟେ ବସିଯାଇଥିବ ଥଣ୍ଡା ହେଲା ପରେ, ତ ଦେଖନ୍ତୁ କେତେ ସୁନ୍ଦର ଲେୟାରଟେ ବସିଯାଇଛି। ଆଉ ଗ୍ରେଭିର ଥିକନେସ୍ ତ ଆପଣ ଦେଖିକି ଜାଣିପାରୁଥିବେ, ଏମିତି ହିଁ ରହିବା କଥା। ଏମିତି ହିଁ ରହିଲେ ଖାଇବା ପାଇଁ ଗ୍ରେଭିଟା ବହୁତ ଭଲ ଲାଗିଥାଏ।
ୟାକୁ ଆପଣ ଗରମ ଗରମ ଭାତ ଆଉ ରୁଟି ସହିତ ସର୍ଭ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଆସିକି ପଚାରିପାରିବେ, ମୁଁ ତା'ର ଆନ୍ସର୍ ଦେବି। ତ ଆଜି ପାଇଁ ଏତିକି। ପୁଣି ଥରେ କିଛି ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।